ଖରିଫ୍ ଧାନ୍ ଘିନା ଆଘନୁ ଇଥର ରାଜ୍ୟ ସରକାର ଚାଷୀଙ୍କ ଲାଗି ଇ-କେୱାଇସି ବାଧ୍ୟତାମୂଳକ କରିଛନ୍। ଇତାକେ ନେଇକରି ବରଗଡ଼ ଜିଲ୍ଲାନେ ଚାଷୀ ଆର୍ ବିରୋଧୀ ଦଳ ନାନା ପ୍ରଶ୍ନ ଉଠେଇଛନ୍। ବିରୋଧୀ କହୁଛନ୍ ପ୍ରକ୍ରିୟା ବହୁତ ଲମ୍ବ, 50% ଚାଷୀଙ୍କ ନାଁ କଟିଯିବା। ସରକାର ଜୁହ୍ନା ସିଷ୍ଟମ ଲାଗୁ କରବାରକେ ଦାବି କରିଛନ୍। ସାର୍ ବରଗଡ଼ ଏମଏଲଏ କହିଛନ୍ ଯିଏ ପ୍ରକୃତ ଚାଷୀ ସେ ଧରା ପଡ଼ବା। ଇତାର ରାଜନୀତି ଭିତରେ ଜୋର ଧରିଛେ, ଯେନ୍ଟାକେ ନେଇକରି ଦେଖୁନ୍ ଆମର ରିପୋର୍ଟ। ଖରିଫ୍ ଧାନ୍ ବିକା ଲାଗି ଇଥର ହେଉଛେ ଇ-କେୱାଇସି। ନକଲି ଚାଷୀଙ୍କୁ ଖୁଜବାର ଲାଗି ସରକାରଙ୍କର ପ୍ଲାନ୍। ନିୟମକେ ନେଇ ବରଗଡେ ଜୋରଦାର ବିରୋଧ। ରାଜ୍ୟେ ଇଥର ଧାନ ବିକାନେ ସ୍ୱଚ୍ଛତା ଲାଗି ସରକାର ଇ-କେୱାଇସି ବାଧ୍ୟତାମୂଳକ କରିଛନ୍। ନୂଆ ପ୍ରକ୍ରିୟା ହିସାବେ ଜୁଲାଇ 20 ନୁ ଅଗଷ୍ଟ 20 ଭିତରେ ଧାନ ବିକା ଲାଗି ନିଜର ଜମିନର ତଥ୍ୟ ଦେଇପାରବେ ଚାଷୀ। ହେଲେ ଇତାକେ ନେଇକରି ବରଗଡେ ବିରୋଧ ଦେଖବାରକେ ମିଲିଛେ। ବିରୋଧୀ ବିଜେଡି ଆର୍ କଂଗ୍ରେସ ଜୁହ୍ନା ପ୍ରକ୍ରିୟାନେ ମୋବାଇଲ ଓଟିପି କେ ଯେନ୍ତା ହେଉଥିଲା ସେ ହିସାବେ କରବାରକେ ଦାବି କରିଛନ୍। ବିଜେଡିର କହିବାର କଥା ଯେତ୍କି ପ୍ରୋସେସ ହେଉଛେ ଚାଷୀର ଲାଗି ସେ ହିସାବେ କରବାରଟା ମୁସ୍କିଲ। ଏନ୍ତା ହେଲେ ଜିଲ୍ଲାର 50% ଚାଷୀ ଧାନ ବିକାନୁ ବଞ୍ଚିତ ହେବେ। ସେନ୍ତା କଂଗ୍ରେସ କହିଛେ ସରକାର ଚାଷୀ ମାରଣ ନୀତି କରୁଛନ୍, ଜୁହ୍ନା ପ୍ରକ୍ରିୟାନେ କରବାରକେ ଜିଲ୍ଲାପାଳଙ୍କୁ ଦାୟୀପତ୍ର ଦେଇଛନ୍। ଇଟାକେ ନେଇକରି ବିଜେପି ଏମଏଲଏ ଅଶ୍ୱିନୀ ଷଡ଼ଙ୍ଗୀ କହିଛନ୍ ଇ-କେୱାଇସି ହେଲେ ନକଲି ଚାଷୀ ଲିଷ୍ଟରୁ ହଟବେ, ଯେନ୍ମାନେ ହେଉଛନ୍ ବିଜେଡିର ମେନ୍ କାର୍ପଟଦାର।
ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଯେନ୍ ଅଛନ୍, ସେ ବାରମ୍ବାର କହୁଛନ୍ ଯେ ଚାଷୀମାନେ ନକଲି ଆଉ ଚାଷୀମାନେ ଚୋର ବୋଲିକରି, ଯେନ୍ଟାକି ପ୍ରକୃତିରେ ଚାଷୀମାନଙ୍କୁ ଗୋଟେ ଇଙ୍ଗିତ କଲା ଭଳିଆ ଆମକୁ ଲାଗୁଛି। ସେଥିର୍ଲାଗି ଆମେ ଚାହୁଁଛୁ ଯେ ଏଇ ଯେନ୍ ଆଇସ୍କାନ୍ କରାହଉଛେ, ପୂର୍ବରୁ ଯେନ୍ତା ଥିଲା ଇ ଆଇସ୍କାନ୍ଟାକୁ ବନ୍ଦ କରାଯାଉ ଏବଂ ପୂର୍ବରୁ ଯେନ୍ତା ଥିଲା ଓଟିପି ମାଧ୍ୟମରେ ଯେନ୍ ଚାଷୀମାନେ ତାଙ୍କର ଚିହ୍ନଟ କରୁଥିଲେ, ଓଟିପି ଯାକେ ନିଆଯାଉ ମୋବାଇଲ।
ରାଜ୍ୟ ସରକାର ଗ୍ରହଣ କରିଛନ୍ ଧାନ କିଣା ବିକା କେ ସ୍ୱଚ୍ଛତାକେ ଆଣବାର୍ ଲାଗି, ଏଇଟା ନିଶ୍ଚିତ ଭାବରେ ଭୁଲ କରୁଛନ୍। ଏବଂ ଯେନ୍ ପୂର୍ବରୁ କରାହଉଥିଲା, ଯେନ୍ ପ୍ରକ୍ରିୟାରେ ଧାନ କିଣା ବିକା ସମୟରେ ରିନ୍ୟୁଆଲ କରାହଉଥିଲା କାଗଜପତ୍ର ଦେଖିକି, ସେ ପ୍ରକ୍ରିୟାରେ ସେ ପୁରୁଣା ପଦ୍ଧତିରେ କରବାର୍ ଲାଗି ଆମେ ଦାବି କରିବାକୁ ଆଇଛୁ। ବର୍ତ୍ତମାନ ସେ ଗୋଟେ ନୂଆ ଆଳ ଦେଖାବାର ଲାଗି ଏଇଟା ତାର ମୁଖ୍ୟତଃ ଜିନିଷ ହଉଛି ଯେନ୍ ଇନପୁଟ ସବସିଡି ରାଜ୍ୟ ସରକାର 800 ଟଙ୍କା ବୋନସ୍ ବୋଲିକିରି ଦଉଛନ୍, ସେଟାକେ କେନ୍ତିକି କମ୍ କରିବେ।
ତୁଚ୍ଛ ରାଜନୀତି କରୁଛି, ଭ୍ରମିତ କରିବାକୁ ଚେଷ୍ଟା କରୁଛି। କିଛି ଅସୁବିଧା ହେବନି, କାହାରିର ଅସୁବିଧା ହେବନି। ଇ-କେୱାଇସି କରିବେନି। ଇ-କେୱାଇସି କରିଗଲେ ଧରା ପଡ଼ିଯିବ କିଏ ଫେକ୍ ଚାଷୀ ଆଉ କିଏ ସତ୍ୟ ଚାଷୀ। ଏଥର ଆପଣ ଦେଖିବେ, ଇ-କେୱାଇସି ହେଇଯାଉ, କେତେ ଚାଷୀ ବାଦ ପଡ଼ିବେ। ଆଉ ଯେଉଁମାନେ ବାଦ ପଡ଼ିବେ ଦେଖିବେ, ବିଜୁ ଜନତା ଦଳର ମୁଖ୍ୟ ସେମାନେ କର୍ପଟଦାର ହେଇଥିବେ।
ଜିଲ୍ଲାର ଚାଷୀ ନେତା ଇ-କେୱାଇସି କେ ନେଇକରି ପ୍ରତିକ୍ରିୟା ରଖିଛନ୍। ଇ ପ୍ରକ୍ରିୟା ହେଲେ ନକଲି ଚାଷୀ ଚିହ୍ନା ହେବେ, ହେଲେ ବ୍ୟବସ୍ଥା ଠିକ୍ ନାଇଁ ଥିବା ଲାଗି ରେଜିଷ୍ଟ୍ରେସନ ଲେଟ୍ ହେଉଛେ, ଯେନ୍ଥି ଲାଗି ଚାଷୀର ଅସୁବିଧା ହେଉଛେ। ଅଭିଯୋଗ ଭିତରେ ବରଗଡ଼ କଲେକ୍ଟର କହିଛନ୍ ଚାଷୀ ଜମିନର ତଥ୍ୟ ଦେବେ, କେହେନ୍ସି ଅସୁବିଧା ନାଇଁ ହୁଏ ଆର୍ ସଭେ ଠିକ୍ ହିସାବେ ଇନପୁଟ ସବସିଡି ପାଇବେ।
କେୱାଇସି ହେବାର ଦ୍ୱାରା ନିଶ୍ଚିତ ଭାବରେ ଡୁପ୍ଲିକେଟ୍ ଚାଷୀ ଆଉ କରିନାଇଁ ପାରନ୍। କିନ୍ତୁ କେୱାଇସି କରବାର ଲାଗି ଯେନ୍ ପ୍ରକାର ନେଟୱାର୍କ ଦରକାର, ଯେନ୍ ପ୍ରକାର ଆକ୍ଟିଭିଟି ଦରକାର, ସେତ୍କି ନାଇଁ ହେବାର ଦ୍ୱାରା ଗୁଟେ କେୱାଇସି କରବାର ଲାଗି ପାଖାପାଖି 15 ମିନିଟ୍ 20 ମିନିଟ୍ ଲାଗୁଛି। ଆଉ ଯଦି ଜଏଣ୍ଟ ପଟା ହେଇଯାଉଛେ, ସେନୁ 15 ମିନିଟ୍ରୁ 30 ମିନିଟ୍ ଯାଏଁ ଲାଗୁଛି। ତେଣୁ କରିକରି ବରଗଡ଼ ଜିଲ୍ଲାରେ, ସାରା ଓଡ଼ିଶାରେ ସବୁ ଚାଷୀ ପଞ୍ଜୀକୃତ ହେଇ ନାଇଁ ପାରନ୍। କେୱାଇସି କରବାର ଲାଗି ସବୁ ଲୋକଙ୍କୁ ଯେନ୍ ଆବଶ୍ୟକତା ପଡୁଛେ, ଯେହେତୁ ନିଜ ନାଁରେ ପଟା ନେନ, ସେଟା ଦୁଇ ନମ୍ବର ପ୍ରୋବ୍ଲେମ।
ବରଗଡ଼ ଜିଲ୍ଲାରେ ଆମର ଆସନ୍ତା ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟ ପାଇଁ ଅଲରେଡି ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଷୀମାନଙ୍କ ପାଇଁ ଆରମ୍ଭ ହେଇଯାଇଛି। ଏଥର ଟ୍ରାନ୍ସପରେନ୍ସି ପ୍ରୋସେସରେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଗୋଟେ ଇ-କେୱାଇସିର ମ୍ୟାଣ୍ଡେଟ୍ କରିଛନ୍ତି। ଆଉ ଏଟା ଲାଗି ମଧ୍ୟ ଆମର ଗଲା ବର୍ଷ ଯେତେ ଆମେ ରେଜିଷ୍ଟ୍ରେସନ ସେଣ୍ଟର କରିଥିଲୁ, ତାଠାରୁ ଅଧିକ ସେଣ୍ଟର ଆମେ କରିଛୁ, ଯେମିତି କୌଣସି ଚାଷୀଙ୍କୁ ଅସୁବିଧା ହେବା ନାହିଁ। ୟାର ମେନ୍ ଅବଜେକ୍ଟିଭ ରହିଲା କେମିତି ପ୍ରୋସେସରେ ଟ୍ରାନ୍ସପରେନ୍ସି ଆସିବ। ଆଉ ଏଥିରେ ଅଲରେଡି ଆମର ଫିଲ୍ଡ ଲେଭେଲରେ ସବୁ ଜାଗାରେ ପ୍ରୋକ୍ୟୁରମେଣ୍ଟ ସେଣ୍ଟର ରେଡି ଅଛି। ସବୁ ଜାଗାରେ ଯାହା ବି ମ୍ୟାନ୍ ପାୱାର ପ୍ଲସ୍ ମେସିନାରୀ ଡିପ୍ଲୟମେଣ୍ଟ କରିବାର ସେଟା ହେଇଯାଇଛି।
ଧାନ ଘିନା ବିକାତି ନକଲି ଚାଷୀଙ୍କୁ ଧରବାର୍ ଲାଗି ସରକାର ଆରମ୍ଭ କରିଛନ୍ ନୂଆ ପ୍ରକ୍ରିୟା। ଇତାକେ ନେଇକିରି ଚାଷୀ ଚିନ୍ତା ନାଇଁ ଥିବାର ବେଲକେ ରାଜନୀତି ଜୋର ଧରିଛି। ହେଲେ ଇ ପ୍ରକ୍ରିୟା ଭିତରେ ଚାଷୀ କେମିତି ଧାନ ବିକୁଛନ୍ କି ଧାନ ବିକବାରନୁ ବାଦ ପଡୁଛନ୍, ତାହାର ଉପରେ ସମଗ୍ର ନଜର। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ, ଓଟିଭି।